ନିଜର୍ ପ୍ରଜାତିର୍ ନି ହେଲେ କାଁ ହେଲା, ମା ମା ଏ। ଦେଖୁନ୍, ମା ସବୁଠାନେ ତାର୍ ସ୍ନେହ ମମତା କେନ୍ତା ଉଜାଡ଼ି ଦେସି, କିନ୍ତୁ ମନୁଷ୍ ଲୋକ୍ ଟିକେ ଭିନ୍ନ ଲାଗ୍ସନ୍।
ଜୁହାର, ମୁଇଁ ଭାରତୀ ମୋ ବିଥ୍ରୀ ସମ୍ବଲପୁରୀ ବ୍ଲଗ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ଜଣାଉଛେଁ। ତ ଆସୁନ୍, ଗୋଟେ ମୁଇଁ ଛୋଟ କଥାଟେ କହେମି, ଯେନ୍ଟା ଆପଣମାନକେ ଭଲ୍ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଗୋଟେ ବାଘ ଆଉ କୁକୁର ବିଷୟରେ ମୁଇଁ କହେମି। ଗୋଟେ ବାଘଟେ ଶିକାର କରିଥିସି ଆର୍ ମରି ଯାଏସି। ତ ତାର୍ ଛୋଟ ଛୋଟ ଛୁଆ ଥିସନ୍, ଗୋଟେ ଡଗ୍ ପାଖେ ଆନିକି ଛାଡ଼ି ଦେସନ୍। ସେତେବେଲେ ତାର୍ କ୍ଷୀର ଖାଇକରି ସେମାନେ ସେ ଡଗ୍କେ ନିଜର୍ ମା' ଭଲିଆ ମାନି ନେସନ୍। ଆଉ ବଡ଼୍ ହେଲେ ବି ସେଟା ଇ କୁକୁର୍ ନିକେ ତାକେ ଚାବି ଚାବି ଦେଲେ ବି ସେମାନେ ନାଇଁ ଚାବନ୍। ଆର୍ ସେ କୁକୁର୍କେ ସେ ବାଘ ମାନେ ବଡ଼୍ ହେଲେ ବି ତାହାକେ ମା' ଭଲିଆ ସ୍ନେହ ଆଦର କର୍ସନ୍ ଆର୍ ତାକେ ସମ୍ମାନ ଦଉଥିସନ୍। କିନ୍ତୁ ଗୋଟେ ମଣିଷ ଗୋଟେ ଜାତି ଧରୁନ୍ କାହା ସାଙ୍ଗେ ଯଦି ଆମେ ଚିହ୍ନା ଜଣାଟେ ହେଇଛୁଁ ବାଟେ ଘାଟେ ଆଉ ଗୋଟେ ସମ୍ପର୍କଟେ ଗଢ଼ିଗଲା, ତ ସମ୍ପର୍କଟେ ହେଇଗଲା, ଯଦି ମାଉସୀ ମଉସାଟେ କହୁଛେ କି କାକା କାକିଟେ କହୁଛୁଁ, ନିଜର କାମ ଥିବାର୍ ତକ୍ ସେମାନେ ସମ୍ପର୍କକେ ଚିହ୍ନସନ୍, ଆଉ କାମ ସରିଗଲେ ସମ୍ପର୍କକେ ଆଉ ନାଇଁ ଚିହ୍ନନ୍। ମାନେ ଦେଖିଲେ ବି ଗୋଟେ ଅଣଦେଖା କରିଦେସନ୍ ଆଉ ତାଙ୍କର୍ ବ୍ୟବହାର ଟିକେ ଅଜୀବ ଲାଗ୍ସି। କିନ୍ତୁ ଦୁନିଆରେ କହେସନ୍ ଯେ ମଣିଷ ଗୋଟେ ସର୍ବଶ୍ରେଷ୍ଠ ଜୀବ, ଆଉ ତାର୍ ବୁଦ୍ଧି ଅଛି, ବିଚାର ଅଛି, ବିବେକ ଅଛି, ସବୁ ଅଛି। କିନ୍ତୁ ବେଲେ ବେଲେ ଖାଲି ସ୍ୱାର୍ଥର୍ ଲାଗି ସମ୍ପର୍କ ଯୋଡ଼ସନ୍ ଆର୍ ସ୍ୱାର୍ଥ ସରିଗଲେ ସେ ସମ୍ପର୍କକେ ଭୁଲି ଯାଏସନ୍। କିନ୍ତୁ ପଶୁପକ୍ଷୀମାନେ, ଜୀବଜନ୍ତୁମାନେ ଦେଖୁନ୍, ଜାତି ଅଜାତି ଅନ୍ୟ ପ୍ରଜାତିର ହେଇକରି ବି ସେମାନେ ତାଙ୍କର୍ ସ୍ନେହ ମମତା ସେମାନଙ୍କର ଠାନେ ଦେଖ୍ବାର୍କେ ମିଲୁଛି, କିନ୍ତୁ ମଣିଷର ଏସବୁ ଦେଖ୍ବାର୍କେ ନାଇଁ ମିଲେ। କହିବାର୍ ମତଲବ ଆମେ ଏଇ ଜୀବଜନ୍ତୁ ଠାରୁ କିଛି ଶିଖ୍ବାର୍ କଥା। ତ ଆଜିର ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛେ, ଜୟ ଜଗନ୍ନାଥ, ନମସ୍କାର।